आज ही डाउनलोड करें और अपने पसंदीदा शोज का आनंद लें।
ଏତେ ଗରମରେ ବି ସେ ଲୋକଟା ଗୋଡ଼ରୁ ମୁଣ୍ଡ ଯାଏ କମ୍ବଳ ଘୋଡ଼େଇ ହେଇଥିଲା।
ହଁ, ତ ତୋର କ'ଣ ହେଲା?
ମୁଁ ତାକୁ ସାଇଡ୍ ଆଡ଼ୁ ମାର୍କ କଲି, ଏମିତି ଲାଗିଲା ଯେମିତି ସେ ରାଘବ ବାବୁ।
ଏଇଠି ବସନ୍ତୁ। ସବୁବେଳେ ହିରୋ ସାଜିବାର ଭୂତ ନା ଆପଣଙ୍କ ମୁଣ୍ଡରେ ଚଢ଼ିଛି। କ'ଣ ଦରକାର ଥିଲା ସେ ଲୋକକୁ ମାରିବା? ତାକୁ ପୋଲିସରେ ଦେଇଦେଇଥିଲେ ତ କଥା ସରିଥାନ୍ତା ନା।
କ'ଣ ମୁଁ ତାକୁ ଛାଡ଼ି ଦେଇଥାନ୍ତି? କେମିତି ଛାଡ଼ି ଦେଇଥାନ୍ତି? ମାନେ ସେ ଜଣେ ଝିଅକୁ ମିସବିହେଭ୍ କଲା, ଆଉ ତାପରେ ତମେ ମୋତେ କହୁଛ ମୁଁ ତାକୁ ଏମିତି ଛାଡ଼ି ଦେଇଥାନ୍ତି? ତାର ତ ଭାଗ୍ୟ ଯେ ମୁଁ ତାକୁ ବସ୍ ସେତିକିରେ ଛାଡ଼ିଦେଲି। ଆଗ ସେ ଘଟଣା ପାଇଁ ମୁଁ ଅଲରେଡ଼ି ରାଗିକି ଥିଲି, ଆଉ ତାପରେ ସେ ଗୁଣ୍ଡା ରାନୀକୁ ମିସବିହେଭ୍ କଲା, ମୁଁ ଆଉ ନିଜ ଉପରେ କଣ୍ଟ୍ରୋଲ କରିପାରିଲିନି।
ଏତେ ରାଗିବା ଠିକ୍ କଥା ନୁହଁ ହେଇଛି। ରାଗ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ରୁହନ୍ତୁ ରୁହନ୍ତୁ, କିଛି ହେବନି, ଦିଅନ୍ତୁ। ଆରେ ଇଏ କ'ଣ ଥିଲା?
କ'ଣ ଥିଲା ମୁଁ ଜାଣିନି। ତୁମ ଓଠ ଯେତେବେଳେ ମୋ ହାତ ପାଖକୁ ଆସୁଥିଲା, ସେତେବେଳେ ମୋର ଆର ହାତଟା କେମିତି କେଜାଣି ମଝିକୁ ପୁରା ପଳେଇଲା, ମୁଁ ବି ବୁଝିପାରିଲିନି।
ଆଚ୍ଛା, ଆପଣ ବୁଝିପାରିଲେନି ନା? ହଉ ଠିକ୍ ଅଛି, ମୁଁ ଆପଣଙ୍କୁ ବୁଝେଇ ଦଉଛି। କ'ଣ ବୁଝିପାରିଲେନି?
ଆରେ ରୁହ।
ବୁଝିପାରିଲେନି ଆପଣ? ବୁଝିପାରିଲେନି? ହଁ, ବୁଝିପାରିଲେନି ଆପଣ? ଆପଣ ସବୁବେଳେ ଏମିତି ବଦମାସି କରୁଛନ୍ତି। ଆପଣ କ'ଣ ଭାବୁଛନ୍ତି ଆପଣ ଏକା ବଳବାନ, ଆପଣ ଖାଲି ଲୋକମାନଙ୍କୁ ବାଡ଼େଇ ପାରିବେ? ଏବେ ମୋ ବଳ ଦେଖନ୍ତୁ। ବେଶୀ ହଉଛନ୍ତି ନା ବେଶୀ।
ଆଚ୍ଛା, ଦେଖିବା କାହାର କେତେ ବଳ।
ଏସବୁ ଆପଣ ଠିକ୍ କରୁନାହାନ୍ତି।
କ'ଣ ହେଲା? କ'ଣ ହସୁଛ କ'ଣ ପାଇଁ? କ'ଣ ହେଲା? କ'ଣ ହସୁଛ କ'ଣ ପାଇଁ?
ଗୋଟେ ସେକେଣ୍ଡ।
କ'ଣ? ଆରେ ମାନେ ଡିଲିଟ୍ କର।
ମୁଁ ଡିଲିଟ୍ କରିବିନି।
ଆରେ ଡିଲିଟ୍।
ମା, ତମେ ମାନିଙ୍କ ପିଇସିଙ୍କୁ ଆସିବା ପାଇଁ କହିନ?
ଆରେ କହିବିନି କେମିତି, ସକାଳେ ଫୋନ କରିଥିଲି, ବିନ୍ଦୁ କହିଲେ ସେ ଘର କାମ ଛିଣ୍ଡେଇକିରି ଆସିବେ। ମୁଁ ତ ରାନୀକି ଆଣିବା ପାଇଁ ସନିକି ପଠେଇଛି। ରାନୀ ଆସିଗଲେ ଆମେ ସମସ୍ତେ ମିଶିକିରି ନବମୀ ପୂଜା ଦେଖିବା ପାଇଁ ଯିବା।
ହଉ, ଭଲ କଥା। ଆରେ ଅଭି।
ଆଜ୍ଞା।
ତୋ ହାତ କେମିତି ଅଛି?
ଠିକ୍ ଅଛି ଦାଦା, ତୁମ ମେଡ଼ିସିନ ଖାଇଲା ପରେ ଟିକେ ପେନ୍ କମିଛି।
ଆଚ୍ଛା ହଉ ଠିକ୍ ଅଛି। ତୁ ଗୋଟେ କାମ କରିବୁ, ମୁଁ ଯେଉଁ ମେଡ଼ିସିନ ଦେଇଥିଲି ସେ ମେଡ଼ିସିନକୁ କଣ୍ଟିନ୍ୟୁ କର, ଦେଖିବୁ ଜଲ୍ଦି ହାତ ଭଲ ହେଇଯିବ, ପେନ୍ ବି କମିଯିବ।
ଆଜ୍ଞା।
ମାନି।
ଆଜ୍ଞା ଜେଜେମା।
ମୁଁ ଆଜି ତୋ ପିଇସି ନାନୀ ଆଉ ରାନୀକି ଆମ ସାଙ୍ଗରେ ଲଞ୍ଚ କରିବା ପାଇଁ ଡାକିଛି।
ଆସ।
ଏଇ ତ ସେମାନେ ଆସିଗଲେଣି।
ଜେଜେମା, ମୁଁ ରାନୀଙ୍କୁ ନେଇକି ଆସିଗଲି।
ଭଲ କଲୁ। ଆଉ ବିନ୍ଦୁ, ସିଏ କେତେବେଳେ ଆସିବେ?
ତା କଥା ମୁଁ ଜାଣିନି।
ରାନୀ, ତମେ ବସ। ମାନି, ଦିଦି ବୋଧେ ଆମ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରୁଛି, ବୋଧେ ରେଡ଼ି ହେଇଯାଇଥିବ। ତମେ ଯାଇ ଟିକେ ଦେଖିନିଅ। ଯେଉଁମାନେ ପୂଜା ପାଇଁ ଉପାସ ରହିବା କଥା ରୁହନ୍ତୁ, ଅନ୍ୟମାନେ ଖାଇଦେବେ। ଯାଅ।
ରାନୀ, ଚାଲ।
ଦିଦି, ଜାଣିଛୁ କାଲି କ'ଣ ହେଲା?
କ'ଣ ହେଲା କହୁନୁ?
କାଲି ମୁଁ ସନିଙ୍କ ସହିତ ରେଷ୍ଟୁରାଣ୍ଟ ଯିବା ଆଗରୁ ହଠାତ୍ ଗୋଟେ ଲୋକଟେ ମୋ ସହିତ ଧକ୍କା ହଉ ହଉ ରହିଗଲା। ଆଉ ଜାଣିଛୁ, ଏତେ ଗରମରେ ବି ସେ ଲୋକଟା ଗୋଡ଼ରୁ ମୁଣ୍ଡ ଯାଏ କମ୍ବଳ ଘୋଡ଼େଇ ହେଇଥିଲା।
ହଁ, ତ ତୋର କ'ଣ ହେଲା?
ମୁଁ ତାକୁ ସାଇଡ୍ ଆଡ଼ୁ ମାର୍କ କଲି, ଏମିତି ଲାଗିଲା ଯେମିତି ସେ ରାଘବ ବାବୁ।
ରାଘବ? ମୁଁ ଇଏ କ'ଣ ଭାବୁଛି? ଥରେ ଏ ଦୁନିଆ ଛାଡ଼ି ଚାଲି ଯାଇଥିବା ଲୋକ ଆଉ କେବେ ଫେରି ଆସନ୍ତିନି। ନା, ଏଇଟା କେବେ ବି ସମ୍ଭବ ନୁହେଁ। ସେମାନେ ବୋଧେ ଅଲଗା କିଛି କଥା ହେଉଛନ୍ତି। ହଁ।
କ'ଣ?
ଆଉ ମୋତେ ଏବେ ଲାଗୁଛି ସେ ରାଘବ ବାବୁ ହିଁ ହେଇଥିବେ।
ତୁ ଏକଥା କାହାକୁ କହିନୁ ତ, ମାନେ ନାନୀକୁ?
ନା, କାହାକୁ କିଛି କହିନି। ହେଲେ ସନି ମୋ ସହିତ ଥିଲେ ବୋଲି ମୁଁ ତାଙ୍କୁ କହିଛି, କିନ୍ତୁ ସେ ମୋ କଥାକୁ ଟିକେ ହେଲେ ବି ବିଶ୍ୱାସ କଲେନି।
ହଉ, ତୁ ଏବେ ଚୁପ୍ ରହ। ଏସବୁ କଥା ତୁ କାହାକୁ କିଛି ବି କହିବୁନି। ସମୟ ସୁବିଧା ଦେଖିକି ମୁଁ ତୋ ଭାଇଙ୍କୁ ସବୁ କଥା କହିଦେବି। ତୁ ଆଉ ବେଶୀ ଭାବନି। ଜଲ୍ଦି ଆମକୁ ତଳକୁ ଯିବାକୁ ପଡ଼ିବ, ହଲ୍ରେ ସମସ୍ତେ ୱେଟ୍ କରିଛନ୍ତି। ଆରେ ରହ ରହ, ଶୁଣ, ଆଳତିକୁ ଗଲାବେଳେ ତୁ ଏଇ ଶାଢ଼ୀଟା ହିଁ ପିନ୍ଧିବୁ। ଦେଖ, ଏଇ ଶାଢ଼ୀଟା ମୁଁ ତୋ ପାଇଁ ଆଣିଛି। ତୁ ଏଇଟା ପିନ୍ଧିଲେ ନା ଆହୁରି ବହୁତ ସୁନ୍ଦର ଲାଗିବ।
Thank you.
ହଉ ହେଲା, ତୁ ଜଲ୍ଦି ରେଡ଼ି ହେଇଯା, ମୁଁ ହଲ୍କୁ ଯାଉଛି। ହେଲା, ଆସିବୁ।